ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗନ୍ଧିଆ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଛାନିଆ ଟିଭିକୁ। ମୋ ସହିତ କ୍ୟାମେରାମ୍ୟାନ୍ ଅଛନ୍ତି ମାଝିଆ। ଦର୍ଶକ ବନ୍ଧୁ, କହି ରଖୁଛୁ, ଏଠି ଯୋଉ 7 ବର୍ଷ ହେଲା ଦୁର୍ଦ୍ଦାନ୍ତ ଅପରାଧୀକୁ ଆମେ ଖୋଜି ବୁଲୁଥିଲୁ, ବର୍ତ୍ତମାନ ସେଇ ଅପରାଧୀ ଏଇ ଅଞ୍ଚଳରେ ଅଛି ବୋଲି ଆମକୁ ବିଶେଷ ସୂତ୍ରରୁ ଧରା ପଡ଼ିଛି। ତେଣୁ ଆମେମାନେ ଧୀରେ ଟିକେ ଚଲା, ନହେଲେ ମୁଁ ପଡ଼ିଯିବି।
1, 2, 3, 4.
ଜଲ୍ଦି। କ୍ୟାମେରାଟା ସିଆଡ଼େ କୁଆଡ଼େ ଦେଖେଇଛୁ, ଆଗ ପଟକୁ ଦେଖା। ଏବେ ବନ୍ଦ କରବେ କ୍ୟାମେରା, ଏବେ କଣ ଦରକାର ରେ? ଆମେ ସେଠି ଗଲେ ଦେଖେଇବା। ଅପରାଧୀ ଆଗେ ଧରା ପଡୁ। ତୋର ଗୋଟେ ଶଳା ସିରିୟସନେସ୍ ନାହିଁ, ସେମିତି ମାରିକି ପକେଇ ଗୋଟେ ଚାପଟା ଶଳା ଧନ୍ଦା ଚାଲିଛି ଏଠି। ଧନ୍ଦା କେବେ ଗୋଟେ ତମର ସିରିୟସନେସ୍ ନାହିଁ ରେ, କୋଉ କାମରେ ମତେ ଫସାଇ ଦଉ ତୁ।
ଏ ଗୁରୁ, ଗୁରୁ।
କଣ ହେଲା?
ଏ ଦେଖ, ତଳେ ଗୋଟେ ଲୋକ ଯାଉଛି, ଚାଲ ତାକୁ ପଚାରିବା ସେ ସନା ବିଷୋୟୀ କୁଆଡେ ଗଲା।
ପଚାର, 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 ପଚାର ତାକୁ, ପଚାର।
ଆସ ଆସ। ଏ ଭାଇ, ଟିକେ ଶୁଣିବେ, ଶୁଣିବେ, ଟିକେ ଶୁଣନ୍ତୁ, ଶୁଣନ୍ତୁ।
ଏ ଭାଇ, ଟିକେ ଶୁଣ, ଶୁଣ, ଶୁଣ।
ଆସ। ଏ ସେ ସନା ବିଷୋୟୀ କି ଦେଖିଛ କି?
ସନା, ସନା।
ଏ ସେ ସନା ବିଷୋୟୀ, ସିଏ କାହା ଘର ଆଗରେ ଝାଡା ବସୁଥିବ, ମୁଁ ଜାଣିନି ଭାଇ, ମତେ ପଚାରନି।
କାହା ଘର ଆଗରେ କୁହ, କାହା ଘର ଆଗରେ କୁହ।
କାହା ଘର ଆଗରେ?
କୋଉଠା ଗୋଟେ କୋଉ କାମରେ ମାରିକି ଶଳା ଗୋଇଠା ଗୋଟେ ଜୀବନ ପାଇଁ କେତେ ସମସ୍ୟା।
ଗୁରୁ, ହେଇଠି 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 ବସ ବସ।
ଏ ସେ ହେଠି ସେ ବସିଛି, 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 ବସିଛି।
ଏଇଠି ଧର ଧର ଧର।
ପରେ କହିବୁ, ଚାଲ। ଆବେ ଚଷମା।
ମଣିଷକୁ ଶଳା ଶାନ୍ତିରେ ହଗିବାକୁ ଦେବେ ନାହିଁ। ଶଳା ଗୋଟେ ହଗଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଗୋଟେ ମଣିଷକୁ ଲାଗିବ। ଗୋଟେ ତମେ ଦି ଜଣଙ୍କ ପଛରେ ସକାଳ ପାଖରୁ ଗୋଡେଇଛନ୍ତି, ତମେ ପାଞ୍ଚ ଜାଗା ଚେଞ୍ଜ କଲେଣି। ଶାନ୍ତିରେ ହଗିବାକୁ ଦେବନି ମଣିଷକୁ, କିଏ ହଗ? ମୁଁ ଦେଖିବି ଏବେ ହଗିଦେବି, ପଳେଇବି। ସମସ୍ତଙ୍କ ଘର ସାମ୍ନାରେ ଟିକେ ଟିକେ ହଗିବି। ଏ ଯୋଉ ଯାତ୍ରା ଚଳେଇଛନ୍ତି ସବୁ। କି ଶାନ୍ତିରେ ବାବା, ସ୍ୱର୍ଗ ପ୍ରାପ୍ତି ଭଳିଆ ଆନନ୍ଦ। ଝାଡ଼ା ମାନେ ଯେତେବେଳେ ବାହାରି ଯିବ ପଦାକୁ, ଅମିତାଭ ବଚ୍ଚନକୁ ଭେଟିଲା ଭଳିଆ ଲାଗୁଛି, ମାନେ ଏମିତିଆ ଶାନ୍ତି। ଆଉ ମତେ ସକାଳୁଠୁ ବସେଇ ଦେବେନି, କି ଯନ୍ତ୍ରଣା। ଆଜି ମୁଁ ଦେଖିବି ଶଳା, ଏତିକି ହଗିଲି ଆଜି ମୁଁ, 3 ଦିନିକରେ ଥିଲା ଶଳା।
ଧରା ପଡ଼ିଲା ଅପରାଧୀ ସନା ବିଷୋୟୀ। 7 ବର୍ଷର ତପସ୍ୟା ଆଜି। ପଳଉଛୁ କୁଆଡେ? ଏଇଠି ରହ। ସେ ଝାଡା ଚଢିବୁ ବେ, ଝାଡା ଚଢିବୁ ବେ। ଧରା ପଡ଼ିଲୁ 7 ବର୍ଷ ପରେ, କାଠ ହେଇଯା ନା। କ୍ୟାମେରାଟା ସିଆଡେ ନେଲା ବେ, ମୋ ମୁହଁକୁ ଦେଖା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏପଟେ ତା ଝାଡାକୁ 15 ମିନିଟ୍ ହେଲା ଝାଡାକୁ ଭିଡିଓ କରୁଛୁ।
ହଉ ଗୁରୁ। ଗୁରୁ, କଣ ତା ନାଁରେ କମ୍ପ୍ଲେନ ଥିଲା ପଚାର।
ଆକ୍ସନ।
ହଁ, ଆଚ୍ଛା, ଲୋକମାନଙ୍କର କମ୍ପ୍ଲେନ ଅଛି ଯେ ସେମାନଙ୍କ ବାହାରେ ଯୋଉ ଦାଣ୍ଡ କାନ୍ଥ ଥାଏ, ସେ କାନ୍ଥ ଗୁଡାକରେ ଝାଡା ଚିହ୍ନ ସକାଳୁ ସକାଳୁ ସେମାନେ ଦେଖିବାକୁ ପାଉଛନ୍ତି।
ପଚାର।
ଏହାର ରହସ୍ୟ କଣ? ସେ ସବୁ ଭୁଲ ତମ ଉପରେ ଦେଇଛନ୍ତି କାହିଁକି?
ମାନେ ତୁଇ କିଛି ଭାବୁଛୁ ମୁଇଁ ହଗିକି ହାତରେ ଧରିକି ତାର କାନ୍ଧ କାକୁ ଛାଟି ଦଉଛି?
ଆଉ
ସେଇଟା ନାଇଁ, ମୁଁ ଭାବୁଛି ତୁ ସେ କାନ୍ଥରେ ଚଢିକି ଝାଡା କରୁଛୁ କେମିତି?
ସେମିତି ଝାଡ଼ା କରାଯାଏନି, ତୁଇ ଜାଣିନୁ। ତୁଇ କେମିତି ଚଢ଼ିକି କାନ୍ଥରେ ହଗି ଦବୁ? କାହିଁ ହଗି ଦେଇକି? ତାର ଅଲଗା କାରଣ ଅଛି।
ଗୁରୁ ଗୁରୁ ଗୁରୁ, ଇଏ ପିଙ୍କି ଟିକେ ଫୋନ କଲା, ଟିକେ କଥା ହେଇଯିବି ଆଉ। ହ୍ୟାଲୋ ପିଙ୍କି।
ହଁ, ସିଆଡେ ଯାଇ କଥା ହ।
ତାର ପିଙ୍କି କିଏ? ତାର ମା?
ନାଇଁ, ପିଙ୍କି ମା ନାଇଁ।
ଆଉ ତାର କିଏ ସେଟା?
ଆଉ ମାଇପ ବେ, କଥା ହ।